ବିଦାୟ କାଳୀନଶିକ୍ଷକଙ୍କୁ ସମ୍ବର୍ଦ୍ଧନା ସଭା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଗଣ୍ଡିକାପୁର ପଞ୍ଚାୟତର ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୋଷ କୁମାର ସୂତାରଙ୍କର ଆଜି ବିଦାୟ ଦିବସରେ ଏକ ବଡ଼ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହରେକୃଷ୍ଣ ସାମଲ ସଭାପତିତ୍ୱ କରିଥିଲେ। ସୁଶାନ୍ତ ସାର୍ ଓ ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସଭାଟିକୁ ପରିଚାଳନା କରିଥିଲେ। ପ୍ରଦୋଷ ସାର୍ ଜଣେ ମିଷ୍ଟିଭାଷୀ ମେଳାପି ବ୍ୟକ୍ତି ଥିଲେ ଯେ ଏତେ ସହଜରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାର୍ଙ୍କୁ ଭୁଲି ପାରୁନାହାନ୍ତି। ଏହି ସଭାରେ ସାର୍ ଓ ପିଲାମାନେ କାନ୍ଦି ପକାଇଥିଲେ। ସାର୍ ଜଣେ ଆଦର୍ଶ ଶିକ୍ଷକ ରୂପେ ନାଁ କମେଇଥିଲେ। ଏହି ଅଞ୍ଚଳର ଲୋକମାନେ ସାର୍ଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ବିଶେଷ ଆକର୍ଷଣ ଯୁବ ସାମ୍ବାଦିକ ପ୍ରଶାନ୍ତ ସାହୁ ପ୍ରଦୋଷ ସାର୍ଙ୍କ ପ୍ରିୟ ଛାତ୍ର ଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ।
ସୁଧାଂଶୁ ଶେଖର ମହାପାତ୍ର। ମୋ ସ୍କୁଲର ଅଭିଯାନର ମୁଁ ହେଉଛି ସଭାପତି, ଛାତ୍ର ସଂସଦର ସଭାପତି। ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବଟି ପାଳନ କରାଗଲା, ସେହି ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତ ପୁରାତନ ଛାତ୍ର, ଆଲୁମିନି କମିଟିର ସମସ୍ତ ସଭ୍ୟ ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟମାନେ ଆଜି ତାଙ୍କର ପୂର୍ଣ୍ଣ ସହଯୋଗରେ ଆମର ଯେଉଁ ସମ୍ବର୍ଦ୍ଧନା ଉତ୍ସବଟିକୁ ଆମର ବର୍ତ୍ତମାନର ମାନେ ଆମର ଶିକ୍ଷକ ଆଉ ତାଙ୍କୁ ଆଜି ଆମେ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ସହଯୋଗ ମନୋଭାବ ନେଇ ତାଙ୍କୁ ଆଜି ଆମେ ବିଦାୟ ସମ୍ବର୍ଦ୍ଧନାରେ ସହଯୋଗ କରିଛୁ। ସେଥିପାଇଁ ମୁଁ ପ୍ରଥମେ ଆମର ଛାତ୍ର ସଂସଦର ସମସ୍ତ ପୁରାତନ ଛାତ୍ରମାନଙ୍କୁ ଧନ୍ୟବାଦ ଦେବି। SMC କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେଇକରି ଆଜିର ଯେଉଁ କାର୍ଯ୍ୟକ୍ରମଟାକୁ ସଫଳ ଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ସାର୍ ଗଲା ପରେ ଆପଣଙ୍କ ମନରେ ପ୍ରତିକ୍ରିୟା କ'ଣ?
ପ୍ରତିକ୍ରିୟା ସେମିତି ସାର୍ ତ ତାଙ୍କର ଅବସର ଦେଉଛି, ଗୋଟେ ସରକାରୀ ପ୍ରକ୍ରିୟା। ଯାହା ହେଲେ ବି ସେ ଅବସର ନେବା ପୂର୍ବରୁ କହିଛନ୍ତି, ମୁଁ ସ୍କୁଲ ସହିତ ଜଡ଼ିତ ହେବି, ଦରକାର ପଡ଼ିଲେ ଏ ସ୍କୁଲରେ ମୁଁ କ୍ଲାସ୍ କରିବି ବିନା ଦର, ବିନା ପାଉଣାରେ। ସେଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନରେ ଏ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଆଉ ଅବସର ପରେ ଆମର ପ୍ରଧାନ ଶିକ୍ଷକ ମହୋଦୟ ଯେଭଳି ତାଙ୍କର ସୁଖମୟ ନିରାମୟ ଜୀବନଯାପନ କରିବେ, ସେଥିପାଇଁ ପ୍ରଭୁ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଶାନ୍ତ କୁମାର ସାହୁ। ଏହି ଅନୁଷ୍ଠାନରେ 2003 ମସିହା ଠାରୁ ଏ ଯାବତ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୋଷ କୁମାର ସୂତାଙ୍କର ଅବସର ପରେ ଏ ବିଦ୍ୟାଳୟର ଦାୟିତ୍ୱ ମୁଁ ଆସନ୍ତାକାଲି ଠାରୁ ଗ୍ରହଣ କରିବି। ତେଣୁ ଆଜିର ଯେଉଁ ଅବସରକାଳୀନ ଉତ୍ସବ ପ୍ରଦୋଷ ସାର୍ଙ୍କ ଉଦ୍ଦେଶ୍ୟରେ ସମାହିତ ହୋଇଥିଲା, ତା ଅତି ସୁରୁଖୁରୁରେ ସମାହିତ ହେଲା ଏବଂ ଏଥିରେ ଛାତ୍ରଛାତ୍ରୀ, ଇଏ ସ୍ଥାନୀୟ ଅଞ୍ଚଳର ଅଧିବାସୀ, ପୁରାତନ ଛାତ୍ର ଆକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହାନୁଭୂତି ଦେଇ ଏ ଆଜିର ଏଇ ଅବସରକାଳୀନ ଉତ୍ସବଟିକୁ ଅତି ସୁରୁଖୁରୁରେ ସମ୍ପାଦନ କରିଛନ୍ତି। ତେଣୁ ମୁଁ ସେମାନଙ୍କ ନିକଟରେ ଅତ୍ୟନ୍ତ ଋଣୀ ହେଇ ରହୁଛି।
ସାର୍, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ସୁରେଶ କୁମାର ପ୍ରଧାନ, ରଘୁନାଥଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସମ୍ପାଦକ ହିସାବରେ ମୁଁ ଆଜି ଗର୍ବିତ ଯେ ଏଇ ପ୍ରଦୋଷ ସାରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ଆମେ ଆନୁଷ୍ଠାନିକ ଭାବେ ଭବ୍ୟ ସମାରୋହରେ ପରିଚାଳିତ କରିଛୁ। ଆଉ ଏଥିସହିତ ଯେଉଁ ବନ୍ଧୁମାନେ ଆମର ପୁରାତନ ଛାତ୍ରଛାତ୍ରୀ ହୁଅନ୍ତୁ ଅବା SMC ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ଏ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଆଜି ଶୃଙ୍ଖଳାର ସହିତ ପରିଚାଳନାରେ ସହାୟତା କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସହିତ ରହୁଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଶାନ୍ତ କୁମାର ସାହୁ। ଏହି ଅନୁଷ୍ଠାନରେ 2003 ମସିହା ଠାରୁ ଏ ଯାବତ ବିଜ୍ଞାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୋଷ କୁମାର ସୂତାଙ୍କର ଅବସର ପରେ ଏ ବିଦ୍ୟାଳୟର ଦାୟିତ୍ୱ ମୁଁ ଆସନ୍ତାକାଲି ଠାରୁ ଗ୍ରହଣ କରିବି। ତେଣୁ ଆଜିର ଯେଉଁ ଅବସରକାଳୀନ ଉତ୍ସବ ପ୍ରଦୋଷ ସାର୍ଙ୍କ ଉଦ୍ଦେଶ୍ୟରେ ସମାହିତ ହୋଇଥିଲା, ତା ଅତି ସୁରୁଖୁରୁରେ ସମାହିତ ହେଲା ଏବଂ ଏଥିରେ ଛାତ୍ରଛାତ୍ରୀ, ଇଏ ସ୍ଥାନୀୟ ଅଞ୍ଚଳର ଅଧିବାସୀ, ପୁରାତନ ଛାତ୍ର ଆକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ସହାନୁଭୂତି ଦେଇ ଏ ଆଜିର ଏଇ ଅବସରକାଳୀନ ଉତ୍ସବଟିକୁ ଅତି ସୁରୁଖୁରୁରେ ସମ୍ପାଦନ କରିଛନ୍ତି। ତେଣୁ ମୁଁ ସେମାନଙ୍କ ନିକଟରେ ଅତ୍ୟନ୍ତ ଋଣୀ ହେଇ ରହୁଛି।
ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।